ଶୃଙ୍ଖଳିତ ସଂଗଠନ ସଫଳତାର ମୂଳମନ୍ତ୍ର। ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ବଡ଼ବିଲ ପୌରାଞ୍ଚଳରେ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ତେବେ ଅସଂରକ୍ଷିତ ବଡ଼ବିଲ ପୌରାଧ୍ୟକ୍ଷ ଶାସନ ଆସନରେ ମୋଟ 14 ଜଣ ପ୍ରାର୍ଥୀ ଦାଖଲ କରିଥିବା ବେଳେ ଜଣେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ 13 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ତାଲିକାରେ ରହିଛନ୍ତି। ମାତ୍ର ଆମ୍ ଆଦମୀ ପୌର ନିର୍ବାଚନରେ ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ଦିଲୀପ ମିଶ୍ର ଓ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତିଙ୍କ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଦଳୀୟ ଟିକେଟରୁ ବଞ୍ଚିତ କେତେ ଆଶାୟୀ ବିଜେଡି କାଉନସିଲର ପ୍ରାର୍ଥୀ ସ୍ୱାଧୀନତା ଆଶାୟୀ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମାତ୍ର ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତି ସେମାନଙ୍କୁ ମନାଇବାରେ ସଫଳ ହୋଇଥିବାରୁ ଦଳରେ ଥିବା ମତାନ୍ତର ଓ ଅବସାନ ଘଟିଥିଲା ବୋଲି ମତ ପ୍ରକାଶ ପାଉଛି। ସେହିପରି ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତଙ୍କ ଏକ ଶୃଙ୍ଖଳିତ ସଂଗଠନ ଥିବା ପୂର୍ବତନ ଚମ୍ପୁଆ ବିଧାୟକ ସଚେତନତା ମହାକୁଡ଼, ଯୁବନେତା କୁଶ ଆପଟଙ୍କ ସମର୍ଥନରେ ବିଜେଡି ସଂଗଠନ ଅଧିକ ସୁଦୃଢ଼ ବୋଲି ମତ ପ୍ରକାଶ ପାଉଛି। ତେବେ ସୋମବାରଠାରୁ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ନିଜ ନିର୍ବାଚନୀ ପ୍ରଚାର ଜୋର କରିଛନ୍ତି। ବଡ଼ବିଲ ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡରେ ହୋଇଥିବା ନିର୍ବାଚନୀ ସଭାରେ କାଉନସିଲର ପ୍ରାର୍ଥିନୀ ଧରିତ୍ରୀ ହେମ୍ବ୍ରମ, ପୂର୍ବତନ କାଉନସିଲର ଦେବେନ୍ଦ୍ର ବୁଢ଼ା ଓ ସୁନୀଲ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ସେଠାରେ ତାଙ୍କୁ ବିପୁଳ ସମର୍ଥନ ମିଳିଥିବାର ଦେଖିବାକୁ ମିଳିଥିଲା।
ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ଆଗଧାଡ଼ିର କର୍ମୀ। ମୁଁ ସବୁବେଳେ ବିଜୁ ଜନତା ଦଳକୁ ଆଗକୁ କେମିତି ଯିବ ସେ ପ୍ରତି ମୋର ସବୁବେଳେ ପ୍ରଚେଷ୍ଟା ଥାଏ। କିନ୍ତୁ ଏହି ସମୟରେ ଆମର 7 ନମ୍ବର ୱାର୍ଡ଼ରୁ ଆମ ଘର ଯେଉଁଠି, ସେଇ ଜାଗାରେ ମୋତେ ମୁଁ ଟିକେଟ୍ ପାଇଁ ଆଶାୟୀ ଥିଲି, କିନ୍ତୁ ମୋତେ ଟିକେଟ୍ ମିଳିନଥିଲା। ପରବର୍ତ୍ତୀ କାଳରେ ମୁଁ ଯାଇକି ଇଣ୍ଡିପେଣ୍ଡେଣ୍ଟଲି ମୁଁ ନମିନେସନ୍ ଦାଖଲ କରିଥିଲି। କିନ୍ତୁ ସମସ୍ତଙ୍କର କଥା ଶୁଣିକି ଆମର ବଡ଼ବିଲର ବିଜୁ ଜନତା ଦଳର ପ୍ରିୟ ସଂଗଠକ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲାଲଟୁ ଭାଇ ଆଉ ସନା ବାବୁ ଯିଏ ଏକ୍ସ MLA ଆମର ଏବଂ କୁଶ ଭାଇ।
ମହାନ୍ତ, ଜିଲ୍ଲା ସମ୍ପାଦକ ବିଜେଡ଼ି।
କେମିତି ବଡ଼ବିଲ ମ୍ୟୁନିସିପାଲିଟି ନିର୍ବାଚନ ବିଜୁ ଜନତା ଦଳର କେମିତି କ'ଣ ଚାଲିଛି?
ବଡ଼ବିଲ ମ୍ୟୁନିସିପାଲିଟିର ନିର୍ବାଚନ ସରଗରମ କଥା ଯେଉଁ କହୁଛନ୍ତି, ବର୍ତ୍ତମାନ ବିଜେଡ଼ିର ସ୍ଥିତି ବହୁତ ଭଲ। କାରଣ ବିଜେଡ଼ିର ଯେଉଁ 15ଟି ୱାର୍ଡ଼ ହୋଇ ଅଛି, 15ଟି ୱାର୍ଡ଼ର ସାଂଗଠନିକ ଦାୟିତ୍ୱ ନେଇଛନ୍ତି ଆମର ମ୍ୟାଡ଼ାମ୍ ମୀନାକ୍ଷୀ ମହାନ୍ତ ତଥା ଆମର ପ୍ରିୟ ନେତା କୁଶ ଭାଇ ଏବଂ ତା ସହିତ ସନା ମହାକୁଡ଼। ଏ ତିନି ଜଣ ଯାକ ବିଜେଡ଼ିକୁ ବହୁ ପରିମାଣରେ କିପରି ଭାବରେ ଜୟଯୁକ୍ତ କରିବା ତା ଦାୟିତ୍ୱ ଲାଲଟୁ ମହାନ୍ତଙ୍କ ହାତରେ ଦେଇଛନ୍ତି। ସେ ହେଉଛନ୍ତି ଆମ ନବୀନ ବାବୁଙ୍କର ବିଜେଡ଼ି ଦଳର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍। ତେଣୁକରି ଲାଲଟୁ ବାବୁ ଏପରି ଏକ କ୍ୟାଣ୍ଡିଡେଟ୍ ଯାହାର ସବୁବେଳେ ସେ କ'ଣ କହିବି ଆପଣମାନଙ୍କୁ, ତା'ର ସଂଗଠନ ପ୍ରତି ସବୁବେଳେ ପ୍ରଚେଷ୍ଟା ଥାଏ। ସେ ଲୋକମାନଙ୍କ ସହିତ ପୁରା ଜଡ଼ିତ ରହିଥାନ୍ତି ଏବଂ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାରା ବର୍ତ୍ତମାନ କି କେବଳ ଶଙ୍ଖ ଚିହ୍ନ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।